ମସଲା ଦିଆ ତରକାରୀ ହେଉ କିମ୍ବା ସାଧା ତରକାରୀ ହେଉ, ଯେକୌଣସି ଜିନିଷ ଆମେ ଯେତେବେଳେ 2-3 ଯାଏ ଲଗାତାର ଖାଇଦିଅନ୍ତି, ତାପରେ ତାକୁ ଆଉ ଖାଇବାକୁ ଇଚ୍ଛା ହୁଏ ନା। ତ ଇଚ୍ଛା ହୁଏ କିଛି ନୂଆ ଜିନିଷ ଖାଇବା ଲାଗି। ତ ମୁଁ ତ କହିବିନି ଯେ ଆଜି ମୋର ଏ ରେସିପିଟା ନୂଆ ବୋଲି, କିନ୍ତୁ ହଁ, କେବଳ ଯେଉଁ ଆଳୁକୁ ଆମେ ଖାଆନ୍ତି, ସେ ଆଳୁଟାକୁ ମୁଁ ଆଜି ବହୁତ ହେଲ୍ଦି ବନେଇ ଦେଇଛି। ନିହାତି ଭଲ ଲାଗେ ଆପଣମାନଙ୍କୁ। ତା ସହିତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ଲଚ୍ଛା ପରଟା। କେମିତି ହେଇଛି ଆପଣମାନେ ମୋତେ ନିହାତି ଭାବରେ ଜଣାଇବେ ବୋଲି ମୁଁ ଭାବୁଛି। ତେବେ ମୋ ଟେଷ୍ଟ କରିବା ଦେଖିକି ମୋ ପୁଅ ପୁରା ପାଗଳା ହେଇଗଲା, ମୁହଁ ଫୁଲେଇକି ଛିଡ଼ା ହେଲା, ଏକା ଟେଷ୍ଟ କରିଦେଉଛ, ମୋତେ ଦେଉନ ବୋଲି। ତାପରେ ତାକୁ ଟିକେ ଖୋଇଦେଲା ପରେ ତାର ମନଟା ଖୁସି ହେଇଗଲା। ଏବେ ଯିବା ରେସିପି ଆଡ଼କୁ। ତେବେ ରେସିପି ଲାଗି ଦେଖନ୍ତୁ, ମୁଁ ଏଠି ନେଇ ଆସିଲି ଦୁଇଟି ଆଳୁ। ଆଳୁ ଦୁଇଟାକୁ ବର୍ତ୍ତମାନ ମୁଁ ସିଝେଇବାକୁ ବସି ନେବି। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଲାଷ୍ଟ ଯାଏ ଭିଡ଼ିଓଟା ଦେଖିବେ ବୋଲି ମୁଁ ଆଶା କରୁଛି। ତେବେ ଆଳୁଟାକୁ ସିଝେଇବାକୁ ବସେଇଦେଲି ଏବଂ ଆଳୁଟା ସିଝିଗଲା ପରେ ତାକୁ ବାହାର କରିକି ନେଇ ଆସିକି ତାର ବର୍ତ୍ତମାନ ଚୋପାଟା ଛଡ଼େଇବା। କିନ୍ତୁ ଗରମ ଗରମ ଛଡ଼େଇବେନି, ହାତ ଫଟକା ହେଇଯିବ ପୁଣି ଗରମଟାରେ। ତ ତାକୁ ଟିକେ ହାଲକା ଥଣ୍ଡା କରିବାକୁ ଛାଡ଼ିଦେବେ ଏବଂ ତାପରେ ତାର ଚୋପା ଗୁଡ଼ିକ ଛଡ଼େଇକି ନେଇ ଆସିବେ। ତେବେ ଆପଣ ଆଳୁ ତରକାରୀ କଲେ ଆଳୁକୁ ପ୍ରାୟତଃ କାଟିକି କରୁଥିବେ। ଯଦି ଆପଣ କାଟି ବି ନ, ମାନେ ନ ବି କାଟନ୍ତି ତାକୁ, ତାହେଲେ ଚାମଚରେ ପ୍ରେସ୍ କରିକି ତାକୁ ହାଲକା, ମାନେ ଛୋଟ ଛୋଟ ପିସ୍ କରିକି ଭାଙ୍ଗିଦେଲା ଭଳିଆ ଏମିତି କରିକି ସେଥିରେ ମଧ୍ୟ ତରକାରୀ ବନେଇ ପାରିବେ। ତେବେ ଦୁଇଟି ଏଠି ଯେଉଁ ଆଳୁ ମୁଁ ସିଝେଇଛି, ଏ ଦୁଇଟି ଆଳୁରେ ଆପଣ ଆରାମସେ 4 ଜଣ ଲୋକଙ୍କ ପାଇଁ ତରକାରୀ କରିପାରିବେ। କାରଣ ଆମେ ଏଥିରେ ଆଉ କିଛି ଜିନିଷ ମଧ୍ୟ ମିଶାଇବା, ଯେଉଁଥିରେ କି ଆମ ତରକାରୀର, ମାନେ ଯେଉଁଟାକି ଆମ ତରକାରୀର କ୍ୱାଣ୍ଟିଟିକି ବଢ଼ାଇଦେବ। ତେବେ ଆଳୁଟା ସେମିତି ମାନେ ଭର୍ତ୍ତା ଟାଇପ୍ର କରିସାରିଲା ପରେ ଏବେ ଦେଖନ୍ତୁ, ପରିବା ଏଠି ମୁଁ ନେଇ ଆସିଛି ଗାଜର, କ୍ୟାପ୍ସିକମ୍ ଏବଂ ବହୁତ ସାରା ଟମାଟୋ, ଦୁଇଟି କଞ୍ଚା ଲଙ୍କା, ତା ସହିତ 1 ଇଞ୍ଚର ଅଦାକୁ କଦୁକସ କରିକି ନେଇ ଆସିଛି। ତେବେ ଏଠି ଯେଉଁ ଗାଜର କ୍ୟାପ୍ସିକମ୍ ପକାଇବା, ଆମ ତରକାରୀଟା ବହୁତ ହେଲ୍ଦି ଏବଂ ବହୁତ ଟେଷ୍ଟି ବନିବ। ତେବେ ଦେଖନ୍ତୁ, ତେଲଟା ଦେଇସାରିଲା ପରେ କଡ଼େଇରେ ପକାଇଦେଲେ ସେଥିରେ ତେଜପତ୍ର, ଜିରା, ତା ସହିତ ଆମର ହେଙ୍ଗୁ କିଛି ଏବଂ ଯେଉଁ କଦୁକସ କରିକି ରଖିଥିବା ଅଦା। ତେବେ ଆଉ ଟିକେ ଭଲ ଫ୍ଲେଭର୍ ଆଣିବା ଲାଗି ସେଥିରେ ପକାଇଦେଲି ଭେରସୁଙ୍ଗା ପତ୍ର ଏବଂ ଆକୁ ବର୍ତ୍ତମାନ ହାଲକା ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ତେବେ ଖାଲି ଆଳୁ ଖାଇବା ଅପେକ୍ଷା ଆପଣ ଏଥିରେ ଏଇଭଳି ଭାବରେ ଛୋଟ ଛୋଟ କରିକି ଗାଜର, କ୍ୟାପ୍ସିକମ୍ ଏବଂ ଫୁଲକୋବି ମଧ୍ୟ ପକାଇ ପାରିବେ। ସେସବୁକୁ ପକାଇକି ଆପଣ ଏମିତି ତରକାରୀ କରନ୍ତୁ ବିନା ପିଆଜ ରସୁଣ, ବହୁତ ବଢ଼ିଆ ଲାଗିବ। ତେବେ ସେସବୁ ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ବାକି ଯେଉଁ ବି ସବୁ ପରିବା କାଟିଥିଲି, ଟମାଟୋ ଇତ୍ୟାଦି ଯାହା ବି କାଟିଥିଲି, ସବୁକୁ ଏକା ସାଙ୍ଗରେ ପକାଇଦେଲି। ତେବେ କାହାରି ସହିତ ଅନ୍ୟାୟ କରିବେନି, ସବୁ ପରିବାକୁ ଏକା ସାଙ୍ଗରେ ପକାଇଦେବା ତେଲରେ, ସମସ୍ତଙ୍କ ମନ ଖୁସି ରହିବ। ତେବେ ତାକୁ ପକାଇ ସାରିଲା ପରେ ସେଥିରେ ଟେଷ୍ଟ ହିସାବରେ ପକାଇଦେଲି ଲୁଣ, ତା ସହିତ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ଏସବୁ ପକାଇ ସାରିକି ଗୋଳା ଗୋଳି କରିନେଇକି ଛାଡ଼ିଦେବା ସିଝିବା ଲାଗି। ତେବେ ଟମାଟୋଟା ଭଲ ଭାବରେ ସିଝିବା ନିହାତି ଆବଶ୍ୟକ ଅଛି, କାରଣ ଆମେ ଯେହେତୁ ଏଟା ବିନା ପିଆଜ ରସୁଣ ମସଲାରେ କରିବା ନା, ତେଣୁ କରିକି ଟମାଟୋଟା ସିଝିଲେ ଆମ ତରକାରୀଟା ବହଳିଆ ବହଳିଆ ଲାଗିବ ଏବଂ ତା ଟେଷ୍ଟଟା ଭଲ ଆସିବ। ତେବେ ଏଠି ଗୋଟେ ଥର ଗୋଳା ଗୋଳି କରି ଛାଡ଼ି ସାରିଲା ପରେ ଟମାଟୋଟା ଅଲମୋଷ୍ଟ ମାନେ 50% ସିଝି ଯାଇଥିଲା, କିନ୍ତୁ ତାର ଯେଉଁ ଡେମ୍ଫ ପାଖଟା ଟିକେ ଟିକେ ଟାଣ ଥିଲା। ତ ତାକୁ ଖଡ଼ିକାରେ ପ୍ରେସ୍ କରି କରି ତାକୁ ପ୍ଲେନ୍ କରିବାକୁ ଚେଷ୍ଟା କଲି, କିନ୍ତୁ ସେ ଆଉ ଟିକେ ତାକୁ ସିଝିବା ଆବଶ୍ୟକ ଅଛି। ତ ତାକୁ ଆଉ ଥରେ ଗୋଳା ଗୋଳି କରି ବର୍ତ୍ତମାନ ଛାଡ଼ିଦେବି, କିନ୍ତୁ ତା ପୂର୍ବରୁ ସେଥିରେ ପକାଇଦେଲି ଟିକେ ମେଥି ପତ୍ର। ତ ମେଥି ପତ୍ର, ଧଣିଆ ପତ୍ର, କଞ୍ଚା ଲଙ୍କା, ଏଇ ତିନୋଟି ଯାକ ଏଇ ଜିନିଷକୁ ନିହାତି ଆବଶ୍ୟକ ଅଛି। ତ ମେଥି ପତ୍ର ପକାଇ ସାରିଲା ପରେ ତାକୁ ଗୋଳେଇ ଦେଇକି ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ତେବେ ଛାଡ଼ି ସାରିଲା ପରେ ଆଉ କିଛି ସମୟ ପରେ ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବାକି ପରିବା ତା ସହିତ ଟମାଟୋ ସବୁ ଗୁଡ଼ାକ ଭଲ ଭାବରେ ସିଝି ଯାଇଥିଲା। ଏବେ ସେଥିରେ ପକାଇଦେବି କରି ପାଉଡ଼ର। ତେବେ ବିନା ମସଲା ଯେହେତୁ, ତ କରି ପାଉଡ଼ର ଟିକେ ଅଧିକା ପକାଇବା, ତାଦ୍ୱାରା ଆମ ତରକାରୀଟା ଭଲ, ମାନେ ବେଶୀ ଭଲ ଲାଗିବ। ତା ସହିତ ମସଲାର ତା ଯେଉଁ ବାସ୍ନାଟା ବହୁତ ବଢ଼ିଆ ଆସିବ। ତେବେ ତାକୁ ଗୋଳା ଗୋଳି କରିସାରିଲା ପରେ ସେଥିରେ ପକାଇଦେଲି ଯେଉଁ ଆଳୁକୁ ରଖିଥିଲି, ତାକୁ ଚାମଚରେ ଭାଙ୍ଗି ଭୁଙ୍ଗି ଦେଇକି ତାକୁ ସେଥିରେ ପକାଇଦେଲି ଏବଂ ତାକୁ ଏବେ ଗୋଳା ଗୋଳି ଭଲସେ ଟିକେ କରି ନେଇକି ଗୋଟେ ମିନିଟ୍ ପାଇଁ ଏପଟ ସେପଟ ଟିକେ କରିନେବା। ତେବେ ତାକୁ ଏପଟ ସେପଟ କରିସାରିଲା ପରେ ଆମ ତରକାରୀକି ଯେତିକି ଆବଶ୍ୟକ ସେତିକି ପାଣି ବର୍ତ୍ତମାନ ଦେଇଦେବା। ତେବେ ଆଳୁ ତରକାରୀ ଟିକେ କମ୍ ପାଣି ଦେବା, ମାନେ ବେଶୀ ପାଣି ଦେବାନି। ଏଇଟା ଟିକେ ବହଳିଆ ବହଳିଆ ହେଇକି ରହିଲେ ତରକାରୀଟା ଭଲ ଲାଗିବ ଖାଇବାକୁ। ତ ପାଣି ଦେଇସାରିଲା ପରେ ଏବେ ସେଟାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଯେହେତୁ ଆମର ଆଳୁଟା ଏବେ ପଡ଼ିଲା, ତ ଆଳୁଟା କିଛି ମାତ୍ରାରେ ପାଣି ମଧ୍ୟ ପିଇଯାଏ, ତ ତରକାରୀଟା ବହଳିଆ ମଧ୍ୟ ଅଟୋମେଟିକଲି ହେଇଯିବ। ଯେତେ ସମୟ ପରେ ଆପଣ ରଖିବେ, ସେତେ ବହଳିଆ ହେଇକି ଯିବ। ତ ଦେଖନ୍ତୁ, ତରକାରୀଟି ମୋର ଏଠି ଫୁଟିଗଲାଣି ଭଲ ଭାବରେ। ଏବେ ମୁଁ ସେଥିରେ ପକାଇଦେବି ବହୁତ ସାରା ଧଣିଆ ପତ୍ର। ତେବେ ଧଣିଆ ପତ୍ରର ଆବଶ୍ୟକତା ବହୁତ ଅଛି ଏଇ ତରକାରୀ ପାଇଁ। ବିନା ମସଲା ତରକାରୀରେ ଧଣିଆ ପତ୍ର ନ ପକାଇଲେ ତା ଟେଷ୍ଟଟା ଭଲ ଆସିବନି। ତ ଫୁଟିଗଲା ପରେ ତରକାରୀଟା ଭଲ ଭାବରେ ତାର ଲୁକ୍ଟା ଦେଖନ୍ତୁ।
କୌଣସି ମସଲା ତରକାରୀ କମ୍ ହେଇନି। ତେବେ ସେଥିରେ ପକାଇଦେଲି ଧନିଆ ପତ୍ର ବହୁତ ସାରା ଏବଂ ଧନିଆ ପତ୍ର ପକାଇ ସାରିଲା ପରେ ତାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ହିଁ ତାକୁ ଟିକେ ଫୁଟେଇ ନେବେ 1 ମିନିଟ୍ ପାଇଁ। ତ ତାକୁ ଗୋଳେଇ ସାରିଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେଲି 1 ମିନିଟ୍ ପାଇଁ ଏବଂ ତାପରେ ଆମର ତରକାରୀଟା ରେଡ଼ି ହେଇଯିବ। ଦେଖନ୍ତୁ, ତରକାରୀ ଏଠି ମୋର ରେଡ଼ି ହେଇଗଲାଣି। ଏବେ ତରକାରୀଟାକୁ ମୁଁ ବନ୍ଦ ବନ୍ଦ କରିଦେଇକି ଯିବି ପ୍ରଥମ ଥର ପାଇଁ ଟ୍ରାଏ କରୁଥିବା ଲଚ୍ଛା ପରଟା ଆଡ଼କୁ। ତେବେ ତରକାରୀଟା ରଖିଦେଲି ଏବଂ ଗଲି ଏବେ ଲଚ୍ଛା ପରଟା ପାଇଁ ଅଟା ନେଇ ଆସିଲି, ଯେତିକି ଆବଶ୍ୟକ ଅଟା। ଅଟାରେ ଦେଇଦେଲି ଟେଷ୍ଟ ହିସାବରେ ଲୁଣ, ତା ସହିତ ମେଥି ପତ୍ର ଏବଂ ଜୁଆଣି। ତେବେ ଏଇ ଯେଉଁ ମାନେ ମେଥି ପତ୍ର ଜୁଆଣି ପଡ଼ିଲା, ତାକୁ ଯେତେବେଳେ ଖାଇଲା ବେଳେ, ଯେତେବେଳେ କାମୁଡ଼ିଲା ବେଳେ, ବିଶେଷ କରି ଜୁଆଣିଟା ତ ଭଲ ଲାଗୁଥିଲା ଖାଇଲା ବେଳେ, ସେଇଟା ଦାନ୍ତରେ ବାଜୁଥିଲା, ତ ବଢ଼ିଆ ଲାଗୁଥିଲା ଖାଇବା ଲାଗି। ତ ତାକୁ ପକାଇ ସାରିଲା ପରେ ତାକୁ ଗୋଟେ ହାତରେ ଏମିତି ମାନେ କ୍ରସ୍ କରିନେବେ। ତ ତାକୁ ପକାଇ ସାରିଲା ପରେ ଏବେ ସେଥିରେ ପକାଇଦେବି ଦେଢ଼ ଚାମଚ ପାଖାପାଖି ତେଲ। ତ ତେଲଟା ଆମର ଯେଉଁ ଲଚ୍ଛା ପରଟାକୁ ଟିକେ ନରମ କରିବ, ମାନେ ଯେଉଁ କୁହନ୍ତି କି ଖାସ୍ତା, ସେଇ ଟାଇପ୍ର ବନେଇବ। ମୁଁ ନରମ ଭୁଲରେ କହିଦେଲି, ଖାସ୍ତା କରିବ। ତ ସେଇଟା ପକାଇ ସାରିଲା ପରେ ତେଲଟା ତାକୁ ମିଶାଇ ଦେଇ ଭଲସେ ଏବଂ ତାକୁ ଟିକେ ହାତରେ ଏମିତି ଦଳି ଦଳି କଲା, ଦଳା ମାନେ ଦଳିକି ମିଶାଇଲା ଭଳିଆ ସେଇଭଳି ଭାବରେ ଟିକେ କରିଦେବି। ଏବଂ ତାପରେ ପକାଇଦେଲି ସେଥିରେ ଦହି, ଯେଉଁଟା ଘରେ ବନେଇଥିଲି। ତ ଗୋଟେ ତାଟିଆ ଦହି ପକାଇଦେଲି। ତା ସହିତ ଆମ ଅଟା ଦଳିବା ପାଇଁ ଯେତିକି ପାଣିର ଆବଶ୍ୟକତା ବର୍ତ୍ତମାନ ପଡ଼ିବ, ସେତିକି ପାଣି ବର୍ତ୍ତମାନ ମୁଁ ଦେଇଦେବି ଏବଂ ତାକୁ ବର୍ତ୍ତମାନ ଯେମିତି ବି ଅଟା ଚକଟନ୍ତି, ସେମିତି ଅଟାକୁ ଚକଟିକି ନେଇ ଆସିବା। ତେବେ ସଫ୍ଟ ଡୋଟା ବନେଇଲେ ଭଲ ହେବ ବନେଇବା ଲାଗି ଆମର ପରଟାଟା। ତେବେ ବନିଗଲା, ମାନେ ସରି, ଅଟା ଦଳାଟା ହେଇଗଲା। ବର୍ତ୍ତମାନ ତାକୁ କିଛି ସମୟ ବର୍ତ୍ତମାନ ରେଷ୍ଟ କରିବା ଛାଡ଼ିଦେବା। ତ ରେଷ୍ଟ କରିବା ପୂର୍ବରୁ ତାକୁ ଟିକେ ତେଲ ପକାଇଦେଲି ଏବଂ ତାକୁ ମିଶାଇକି ଗୋଳେଇକି ଛାଡ଼ିଦେବି 5-10 ମିନିଟ୍ ପାଇଁ, ଟିକେ ଆମର ଅଟାଟା ଟିକେ ଫୁଲିଯିବା ଲାଗି। ଫୁଲିଗଲା ପରେ ଭଲ ହେବ ପରଟା ଗୁଡ଼ିକ ହଉ ବା ରୁଟି ହଉ, ଯାହା ବି ହଉ କି ପୁରୀ ହଉ, ଯାହା ବନାନ୍ତୁ, ସବୁବେଳେ ଅଟା କିଛି ସମୟ ଦଳିକି ରଖିଲା ପରେ ସବୁ ସବୁ ଜିନିଷ ଭଲ ବନେ। ତ ତାକୁ ଦଳା ଦଳି କରିକି ରଖିସାରିଥିଲି, 5-7 ମିନିଟ୍ ପରେ ବାହାର କଲି ଏବଂ ଆମ ନର୍ମାଲ୍ ରୁଟି ଯେତେ ବଡ଼ କରନ୍ତି, ତାଠାରୁ ବଡ଼ ଟିକେ ବନେଇବା, ସେତିକି ଅଟା ଗୁଳା ନେଇ ଆସିଲି। ତାକୁ ବର୍ତ୍ତମାନ ଏମିତି ଗୁଳା ଟିକେ କରିଦେଇକି ଅଟା ଦେଇକି ବେଲିବା ଷ୍ଟାର୍ଟ କରିନେଲି। ତେବେ ଲଚ୍ଛା ପରଟାରେ ବର୍ତ୍ତମାନ ଏଇ ଯେଉଁ ବେଲାଟା ଗୋଲ ନହେଲେ ଚଳିବ, କାରଣ ତାକୁ ଆମେ ଆଉ ଥରେ କାଟିକି ମଧ୍ୟ ଆଉ ଗୋଟେ ଗୋଳା କରିକି ବେଲିବାକୁ ପଡ଼ିବ। ତ ଏବେ ହାଲକା ବଙ୍କା ଟଙ୍କା ହେଲେ ଚଳିବ, ଖାଇଦେବା, ପେଟକୁ ଯିବ। ତେବେ ତାକୁ ବେଲି ସାରିଲା ପରେ ଉପରେ ଦେଇଦେଲି ତେଲ ଟିକେ। ବେଶୀ ତେଲ ଦେବାକୁ ବି ଡର ଲାଗୁଥିଲା, କାରଣ ସ୍ୱାମୀ ମୋର କହିଛନ୍ତି, ତୁମେ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କଲା ଦିନରୁ ମୋତେ ତେଲ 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 ଖାଲି ଖାଇବାକୁ ପଡ଼ୁଛି। ମୁଁ କହିଲି, ନା, ଆଜି ଅଳ୍ପ ତେଲ ଦେଇକି ବନେଇବା, କାହିଁକି ବେମାର ହେବା ଖାଇ ଖାଇକି ୟୁଟ୍ୟୁବ୍ ଚ୍ୟାନେଲ୍ ଲାଗି। ଏମିତି ତ ଭିଡ଼ିଓ ଚାଲୁନି, ତା ସହିତ ପୁଣି ଖାଇ ଖାଇକି ବେମାର ହେଇଯିବା। ତା ଅପେକ୍ଷା ଏବେ ଅଳ୍ପ ତେଲ ମସଲାରେ ଯାହା ବି ହଉ ସେଇ ସବୁ ଭିଡ଼ିଓ ମୁଁ ବର୍ତ୍ତମାନ ବନେଇବି। ଦିନ ଅଧେ ଅଳ୍ପ ମସଲା ହେଲେ ଏଇଟା ଅଲଗା କଥା, ମାନେ ବେଶୀ ବେଶୀ ମସଲା ହେଲେ ଅଲଗା କଥା, କିନ୍ତୁ ଏବେ ମୁଁ ପ୍ରାୟତଃ ଚେଷ୍ଟା କରିବି ଅଳ୍ପ ତେଲ ମସଲାରେ ଜିନିଷ ବନେଇବା ଲାଗି। ତ ତାକୁ ଦେଖିପାରୁଥିବେ, ମୁଁ କାଟି କୁଟି ସାରିଲା ପରେ ଏମିତି ଆଉ ଗୋଟେ ଗୁଳା ଟାଇପ୍ର ବନେଇଦେଲି ଏବଂ ଚାହିଁଲେ ଅଟା ହେଉ କିମ୍ବା ତେଲ ହେଉ, ଦୁଇଟାକୁ ଯେଉଁଟା ବି ହେଉ, ବର୍ତ୍ତମାନ ଦେଇକି ତାକୁ ଉପରେ ଆଉ ଥରେ ବେଲି ନେବା ରୁଟି ଭଳିଆ। ତେବେ ମୁଁ ଏଠି ଅଟା ଦେଇଦେଲି ଏବଂ ତାକୁ ଆଉ ଥରେ ବେଲିକି ନେଇ ଆସିବି। ତେବେ ଏଇଟା ମୁଁ ବେଲିଲା ବେଳେ ମୋ ପୁଅ ଆସି ବାରମ୍ବାର ଅନଉଥିଲା, କ'ଣ ଆଜି ଗୋଟେ ବନା ହେଉଛି, କାରଣ ମୁଁ ଏ ଜିନିଷ ଘରେ କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ବନେଇଛି। ଯେବେ ଯାହା ଖାଇବା କଥା ବାହାରେ ଖାଇଦେଉ, ତ ଘରେ ବନେଇବାଟା ଟାଇମ୍ ବି ଲାଗେ ବୋଲି ଘରେ ବନାଏ ନା। ତାର ବନେଇଲେ ଗୋଟେ ଜିନିଷ ଯଦି ଭଲ ନ ହେବ, ମନ ଦୁଃଖ, ତ ସେଇ ଡରରେ ବି ମୁଁ ଏଇ ଯେଉଁ ଲଚ୍ଛା ପରଟା ହେଲା ବନାଏ ନା। ତ ଯେଉଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଦେଖିଲି ଭଲ ହେଲା ଏବଂ ଆରାମସେ ମଧ୍ୟ ବନିଲା। ତାପରେ ଦେଖନ୍ତୁ, ତାକୁ ବେଲି ବେଲି ସାରିଲା ପରେ ତାୱାରେ ତାକୁ ଏପଟ ସେପଟ କରିନେଲି ତେଲରେ। ଆମର ଲଚ୍ଛା ପରଟା ଏବେ ରେଡ଼ି ହେଇଗଲା ଏବଂ ତା ସହିତ ରେଡ଼ି ଅଛି ଆମର ତରକାରୀ। ତେବେ ତରକାରୀ ସହିତ ଆମର ଲଚ୍ଛା ପରଟା ରେଡ଼ି ଅଛି, ହେଇଗଲା। ବର୍ତ୍ତମାନ ଏବେ ଖାଇବା ପାଇଁ ମା ପୁଅ ଆମେ ଆଗେ ବସି ପଡ଼ିଥିଲୁ। ତା ବାବା ଅଫିସରୁ ଆସିନଥିଲେ। ପୁଅକୁ ଭୋକ ଜୋରେ ହେଲାଣି ଏସବୁ ଜିନିଷ ଦେଖିକି ବୋଲି ଆମେ ଆଗେ ବସି ପଡ଼ିଲୁ ଖାଇବା ଲାଗି। ତେବେ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ବୋଲି।